ଏ ପାଦରେ ଦିନେ ଘୁଙ୍ଗୁର କଥା କହୁଥିଲା, ଏ ଆଖି ଦିନେ ମଞ୍ଚରେ ମତୁଆଲା କରୁଥିଲା ଦର୍ଶକଙ୍କୁ। ଆଜି କିନ୍ତୁ ନିଥର ନୀରବ ଏ ପାଦ। ଚାଲିବା ପାଇଁ ସାହା କେବଳ ଏଇ ହୁଇଲ ଚେୟାର, ଆଉ ବଞ୍ଚିବାକୁ ଭରସା କେବଳ ଏଇ ପ୍ରେମ ଟିକକ। ମଥାରେ ଫୁଲ ଖୁଞ୍ଚି ଦେଉଥିବା ମଣିଷଟା ତମାମ ଜୀବନ ପାଇଁ ସୁଖ ସଞ୍ଚି ଦେଇଛି। ଭିନ୍ନକ୍ଷମତା ସତ୍ତ୍ୱେ ସେ ଆପଣାର କରିଛି ସବୁକିଛି। ନାୟିକାର ନାଁ ଦେବସ୍ମିତା ଆଉ ଏ ନାୟକଙ୍କ ନାଁ ଶୁଭ୍ରାଂଶୁ। ବାହାଘର ପୂର୍ବରୁ ସବୁକିଛି ଠିକ୍ ଥିଲା। ଦୁହେଁ ଏମିତି ହାତରେ ହାତ ଛନ୍ଦି ପ୍ରେମ ପକ୍ଷୀ ପରି ଉଡ଼ି ବୁଲୁଥିଲେ। କେତେବେଳେ ମନ୍ଦିର ବେଢ଼ାରେ ବସି ଫଟୋ ନେଉଥିଲେ ତ ଆଉ କେତେବେଳେ ବେଳାଭୂମିରେ। କଲେଜରେ ପଢ଼ିଲା ବେଳେ ଉଭୟଙ୍କ ଯୋଡ଼ି ବେଶ୍ ଚର୍ଚ୍ଚାରେ ଥିଲା। କିନ୍ତୁ ହଠାତ୍ ଦିନେ ସବୁକିଛି ଓଲଟପାଲଟ ହୋଇଗଲା।
ସଡନ୍ ରାତିରେ ଶୋଇଥିଲି, ବେକରେ ଏଇଠି ପେନ୍ ହେଲା, ସଡନ୍ ଲାଗିଲା ଯେମିତି କିଛି ପଥର ଟାଇପ୍ ଗୋଟେ ପଡ଼ିଲା। ତାପରେ 45 ମିନିଟ୍ ଭିତରେ ବାପା ବୋଉଙ୍କୁ ଡାକିକି ପେନ୍ ହଉଥାଏ ହଉଥାଏ, ସେ ଭିତରେ ସଡନଲି ମୋତେ ଫିଲ୍ ହେଲା ଗୋଡ଼ ହାତ ଆଉ କାମ କରିବନି। ତ ବେକ, ଗୋଡ଼ରୁ ବେକ ଯାଏ ପୁରା ଫିଲିଙ୍ଗସ୍ ବନ୍ଦ ହେଇଗଲା। ମୁଭ୍ ବି ବନ୍ଦ ହେଲା, ମୁଭମେଣ୍ଟ ହେଲାନି କି ଫିଲ୍ ହେଲାନି, କିଛି ଫିଲ୍ ହେଲାନି, କେବଳ ହାତ ମୁଣ୍ଡ ହିଁ ମୋତେ ଫିଲ୍ ହେଲା।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବିରୁଗାଁ ଅଞ୍ଚଳର ଶୁଭ୍ରାଂଶୁ ମହାପାତ୍ର ଓ ଦେବସ୍ମିତା ପଣ୍ଡାଙ୍କ ଏ ପ୍ରେମ କାହାଣୀ ଶାଶ୍ୱତ ପ୍ରେମର ଜ୍ୱଳନ୍ତ ଉଦାହରଣ। ଆଜିକାଲିକା ସ୍ୱାର୍ଥପର ଦୁନିଆରେ କିଏ କାହାର କହିଲେ? କିନ୍ତୁ ଶୁଭ୍ରାଂଶୁ ସେମିତି ଆଦୌ ନୁହେଁ। ଦଗାବାଜି ପ୍ରେମରେ ଚାଲେନି ବୋଲି ଦିନେ ସିଏ ନିଷ୍ପତ୍ତି ନେଇଥିଲେ, ବାହା ହେବେ ତ କେବଳ ଦେବସ୍ମିତାଙ୍କୁ।
ଗୋଟେ ମାନେ ମିସଅଣ୍ଡରଷ୍ଟାଣ୍ଡିଂରୁ ହିଁ ଆମ ଭଲ ପାଇବା ଆରମ୍ଭ ହେଇଥିଲା। ଆମ ଦୁଇ ଜଣଙ୍କ କଥାବାର୍ତ୍ତା ହିଁ ଆରମ୍ଭ ହେଇଥିଲା ମିସଅଣ୍ଡରଷ୍ଟାଣ୍ଡିଂରୁ। ତାପରେ ଧୀରେ ଧୀରେ ମାନେ ଆମ ଅଣ୍ଡରଷ୍ଟାଣ୍ଡିଂ ଏତେ ବଢିଗଲା ଯେ ଆମେ ଆଜି ଆମର 8 ବର୍ଷର ଭଲ ପାଇବାକୁ କମ୍ପ୍ଲିଟ କରିଦେଇଛୁ। ବେଳେ ବେଳେ ମତେ କଷ୍ଟ ହୁଏ, କିଛି ଜିନିଷ ମନ କଷ୍ଟ ହେଇଥାଏ, ସେ ବୁଝିନିଏ ଯେ ତାଙ୍କ ମନ କଷ୍ଟ ହେଇଛି। ତାର ଯେତେ କଷ୍ଟ ଯନ୍ତ୍ରଣା ସେ ଟାଇମରେ ହଉଥାଉ, ସେ ସବୁ ଚାପି ଦେଇକି ଆଗ ମୋ ମନଟା କେମିତି ଶାନ୍ତ ହେଇଯିବ, ମୋ ମନଟା କେମିତି ଖୁସି ହେଇଯିବ, ସେଇ କଥା ସେ ଆଗ ଭାବେ। ତାପରେ ସେ ଜଣା ଗେଲୁ ମତେ ଏମିତି କଷ୍ଟ ହଉଛି, ମତେ ଏମିତି ହଉଛି। ତ ତାର ମୋ ପ୍ରତି ଅଣ୍ଡରଷ୍ଟାଣ୍ଡିଂ, ମୋ ଭଲ ପାଇବାକୁ ବୁଝିବା ଶକ୍ତି ମତେ ଏତେ ଭଲ ଲାଗେ, ଏତେ ଭଲ ଲାଗେ। ତା ସହ ମୁଁ ରହେ ଯେତେବେଳେ, ମତେ ଲାଗେ ଦୁନିଆର ସବୁଠୁ ହାପିଏଷ୍ଟ ପର୍ସନ ମୁଁ।
ଏମାନଙ୍କ ପ୍ରେମ କାହାଣୀ କେଉଁ ସିନେମାଠାରୁ କମ୍ ନୁହେଁ। 2015 ସୋର ୟୁଏନ୍ କଲେଜରେ ଦୁହେଁ ପାଠ ପଢ଼ୁଥିଲେ। ଶୁଭ୍ରାଂଶୁଙ୍କଠୁ ଗୋଟିଏ ବର୍ଷ ଜୁନିୟର ଦେବସ୍ମିତା। କଲେଜରେ ପାଠ ପଢ଼ିବା ବେଳେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦିନ ଯେତେ ବିତୁଥିଲା, ଦୁହିଁଙ୍କ ସମ୍ପର୍କ ସେତେ ମଜବୁତ ହେଉଥିଲା। ଦୁହେଁ ବିବାହ କରିବା ପାଇଁ ମନସ୍ଥ କରିଥିଲେ, ନିର୍ବନ୍ଧ ବି ସରିଥିଲା। ହେଲେ ଚନ୍ଦ୍ରରେ ଗ୍ରହଣ ଲାଗିବା ପରି ଦେବସ୍ମିତାଙ୍କ ଜୀବନରେ ହଠାତ୍ ଲାଗିଗଲା ଗ୍ରହଣ। ସ୍ନାୟୁଜନିତ ରୋଗ ତାଙ୍କୁ କବଳିତ କଲା। ହ୍ୱିଲ୍ ଚେୟାର ପାଲଟିଗଲା ତାଙ୍କ ଜୀବନର ସାଥୀ। ପ୍ରତିକୂଳ ପରିସ୍ଥିତିରେ ହାତ ଛାଡ଼ିବା ବଦଳରେ ବେଦୀରେ ବସି ଦେବସ୍ମିତାଙ୍କ ସାତ ଜନ୍ମର ସାଥୀ ବନିଲେ ଶୁଭ୍ରାଂଶୁ। 2022ରେ ହ୍ୱିଲଚେୟାରରେ ବସିଥିବା ଦେବସ୍ମିତାଙ୍କ ପ୍ରେମିକରୁ ସ୍ୱାମୀ ପାଲଟିଗଲେ ଶୁଭ୍ରାଂଶୁ।
ଆମର +3ରୁ ସ୍ୱର କଲେଜର ଲଭ୍ ହେଇଥିଲା। ତାପରେ ଲଭ୍ ହେଇଥିଲା, ଆମର ମ୍ୟାରେଜ୍ ଫିକ୍ସ ହେଇଥିଲା। ମ୍ୟାରେଜ୍ ଫିକ୍ସ ହବା ପରେ, ମ୍ୟାରେଜ୍ ହବାର ଏନଗେଜମେଣ୍ଟର 10 ଦିନ ପାଖାପାଖି ପୂର୍ବରୁ ଦେହ ଏମିତି ଖରାପ ହେଇଛି। ଆଉ 2019 ଏପ୍ରିଲ 15ରୁ ଏମିତି ଦେହ ଖରାପ ହେଇଛି। ସବୁଠାରୁ ସାଥ ଦେଇଛନ୍ତି ପ୍ରଥମେ ଭଗବାନ, ଯୋଉଥିପାଇଁ କି ମାନେ ସେଭଳି ଯନ୍ତ୍ରଣା ମରଣ ମୁହଁରୁ ମୁଁ ବଞ୍ଚିକି ଆସିଲି। ତାପରେ ବାପା, ବୋଉ, ଗୁଲୁ, ଆଉ କିଛି ରିଲେଟିଭ୍ସ ବି ଅଛନ୍ତି, ଫ୍ରେଣ୍ଡସ୍ ବି ଅଛନ୍ତି, କିନ୍ତୁ ସବୁଠୁ ଅଧିକ ଭଗବାନଙ୍କ ପରେ ମୋ ବାପା, ବୋଉ ଆଉ ଗୁଲୁ ହିଁ ମୋ ସାଙ୍ଗରେ ଅଛନ୍ତି, ଯୋଉଟାକି ମୋର ଷ୍ଟ୍ରେଙ୍ଗଥ, ମୋ ଲାଇଫର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ। ଯୋଉଥିପାଇଁ କି ମାନେ ମୋର ସବୁବେଳେ ଇଚ୍ଛା କିଛି ବି ହେଇଯାଉ, ରୋଗ ଡକ୍ଟର ମନା କଲେ ମୁଁ କେବେ ଭଲ ହେଇପାରିବିନି, କିନ୍ତୁ ମୋର ଇଚ୍ଛା ଯେ ମୁଁ ଭଲ ହେବି, ମୁଁ ଏମାନଙ୍କ ପାଇଁ ଭଲ ହେବି। କେବେ ଭାଙ୍ଗି ହିଁ ନାହିଁ। ମାନେ ସବୁବେଳେ ଆମ ଦୁଇ ଜଣଙ୍କର ବିଶ୍ୱାସ, ସେ କୁହନ୍ତି ଯୋଉ ଭଗବାନ ବନେଇଥାନ୍ତି ଯୋଡି, ତ ସେମିତି ଆମ ଦୁଇ ଜଣଙ୍କ ବିଷୟରେ ହିଁ ଭଗବାନ ହିଁ ଆମ ଯୋଡିକି ବନେଇଛନ୍ତି। ଯେତିକି ବି ଜନ୍ମ ଏ ଦୁନିଆରେ ଆସିବ, ସବୁ ଜନ୍ମ ଆମେ ସାଙ୍ଗରେ ରହିବୁ, କେବେ ଆମେ ଦୁଇ ଜଣ ଦୁଇ ଜଣଙ୍କ ହାତ ଛାଡିବୁନି, ଏମିତି ଧରିଥିବୁ।
କୁହା ହବ ଭଲ ପାଇବାର ମାନେ ହେଲା ମାନେ ଦୁଇଟା ଆତ୍ମାର ମିଳନ। ଯଦି ଆପଣ ହସୁଛନ୍ତି, ଆପଣ କାନ୍ଦୁଛନ୍ତି, ଆପଣଙ୍କ ପାର୍ଟନର ଆପଣଙ୍କ ସହ ହସୁଛନ୍ତି, କାନ୍ଦୁଛନ୍ତି, ୟା ଛଡା ଆଉ ଆକ୍ଚୁଆଲି କିଛି ଦରକାର ହିଁ ନାହିଁ ଲାଇଫରେ। ନାଇଁ, ପ୍ରେମର ଆକ୍ଚୁଆଲି ଯୋଉଟା କି ମିନିଂ ହେଲା ଯେ ମାନେ ଆପଣ ଭଲ ପାଇବା ଦେଇ ଚାଲନ୍ତୁ। ଆପଣଙ୍କ ଭଲ ପାଇବାର ଏତେ ଶକ୍ତି ଅଛି ଯେ ଆପଣଙ୍କୁ ଅଟୋମେଟିକ ଭଲ ପାଇବା ମିଳିବ। ଜଣେ ଗୋଟେ ପର୍ସନ ଯଦି ଭଲ ପାଇବା, କେୟାର, ସ୍ନେହ, ମମତା ସବୁ କିଛି ଜିନିଷ ଯଦି ଥୋଇଦିଏ, ଏମିତି ଦୁନିଆର କୌଣସି ପର୍ସନ ନାହିଁ ଯିଏକି ତାକୁ ରିଟର୍ଣ୍ଣରେ ଭଲ ପାଇବା ଦବନି। ଇମ୍ପସିବଲ। ତାକୁ ହେଟ୍ କରିବା ମଣିଷ ଇମ୍ପସିବଲ। ତ ଭଲ ପାଇବାର ତେଣୁ ସେଇଟା ଭାବିବା ବି ଦରକାର ବି ନାହିଁ ଯେ ମାନେ ମୁଁ ଭଲ ପାଇବା ଦଉଛି, ତା ବଦଳରେ ସେ ମତେ ଭଲ ପାଇବା ଦବ କି ନ ଦବ, ଭାବିବା ବି ଦରକାର ନାହିଁ। ବାସ୍ ଭଲ ପାଇବା ଦେଇ ଚାଲନ୍ତୁ, ଅଟୋମେଟିକ ଆପଣଙ୍କୁ ବି ଭଲ ପାଇବା ମିଳି ଚାଲିବ ଜୀବନ ସାରା। ଯେତେ ଜନ୍ମ ଯାଏଁ ହେଇପାରିବ, ଯେତେ ଜନ୍ମ ଯାଏଁ ଆମେ ଏ ସଂସାରରେ ଜନ୍ମ ନଉଥିବା, ସେତେ ଦିନ ଯାଏଁ ମୁଁ ତା ସହ ଅଛି।
ପ୍ରତିକୂଳ ପରିସ୍ଥିତିରେ ଭାଙ୍ଗି ପଡ଼ିଥିବା ଦେବସ୍ମିତାଙ୍କ ହାତ ଛାଡ଼ିବା ବଦଳରେ ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ ପ୍ରେମର ପରିଭାଷା ବୁଝାଇ ଚାଲିଥିଲେ ଶୁଭ୍ରାଂଶୁ। ଆଉ ଏହାରି ଭିତରେ ଉଭୟଙ୍କ ବିବାହକୁ ବିତିବ 3 ବର୍ଷ। ହେଲେ ଆଜି ବି ମଜବୁତ ରହିଛି ଉଭୟଙ୍କର ପରସ୍ପର ପ୍ରତି ପ୍ରେମ। ସକାଳୁ ଉଠିବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଦେବସ୍ମିତାଙ୍କର ଯତ୍ନ ନେଉଛନ୍ତି ଶୁଭ୍ରାଂଶୁ। ସେମିତି ଚାଲି ନ ପାରିଲେ ବି ହ୍ୱିଲଚେୟାରରେ ବସି ସ୍ୱାମୀଙ୍କ ସବୁ ସୁଖ ଦୁଃଖର ସାଥୀ ପାଲଟିଛନ୍ତି ଦେବସ୍ମିତା। ଉଭୟ ୟୁଟ୍ୟୁବରେ ଗୋଟିଏ ଚ୍ୟାନେଲ କରିଛନ୍ତି ଆଉ ୟୁଟ୍ୟୁବରୁ ଆସୁଥିବା ଟଙ୍କାରେ ଚଳିଯାଉଛନ୍ତି। ସେପଟେ ଦେବସ୍ମିତାଙ୍କ ମା କୁହନ୍ତି, ଏ ଦୁଇଙ୍କ ଯୋଡ଼ି ମହାପ୍ରଭୁ ଜଗନ୍ନାଥ ବନାଇଛନ୍ତି।
ମହାପ୍ରଭୁ ନିଜେ ଯୋଡ଼ି ବନେଇଛନ୍ତି।
କେମିତି?
ସେ ଯେତେବେଳେ ଫାଷ୍ଟ ଭଲ ପାଇବା ତାଙ୍କର ଷ୍ଟାର୍ଟିଂ ହେଇଥିଲା, ସେ ଝିଅ ପୁରୀରେ ଥିଲା, ତାଙ୍କ ୟୁନିଭର୍ସିଟିରେ ପଢୁଥିଲା, ସାଂସ୍କ୍ରିଟରେ ପଢୁଥିଲା ସେ ସେତେବେଳେ। ଆଉ ଯେତେବେଳେ ପଢୁଥିଲା, ତାପରେ କହିଲା, ବୋଉ, ମୁଁ ଠାକୁରଙ୍କ କତିକି ଯାଏ, ବୁଲିକି ଆସେ, ମଝିରେ ମଝିରେ ତା ପାଖକୁ ଯାଇ ବୁଲିକି ଆସେ। ତାପରେ ସେ ମଝିରେ ଡକେଇଥିଲା, ବୋଉ ଆସେ, ଠାକୁରଙ୍କ ପାଖକୁ ବୁଲିତେ ଯିବା। ସେତେବେଳେ ଗୋଟେ କଣ ଥିଲା, ସେତେବେଳେ ଦେଇ ଯାଇଥିଲେ, ଦେଇକି ଛୁଆଙ୍କୁ ଡକେଇଥିଲା। ଦେଇ ଯେତେବେଳେ ବସିକି ମହାପ୍ରସାଦ ଖାଉଥିଲା, ଆମେ ବସିକି ଖାଉଛେ, ସେତେବେଳେ ଝିଅ କହିଲା, ବୋଉ, ଗୋଟେ କଥା କହିମି ତତେ। ମୁଁ କୁହ, କିସ କଥା କହୁଛୁ? ଦେଇ କହିଲା, ମୁଁ ଆଙ୍କୁ ଭଲ ପାଏ। ସେଇଠି ମହାପ୍ରଭୁ ମୁଁ କହିନି, ଆଉ ମହାପ୍ରଭୁ ଦେଇଛ ଦିଟା ଛୁଆ, କିନ୍ତୁ ଦି ଜଣଙ୍କର ଯୋଡ଼ିଟାକୁ ତମେ ବନେଇବ।
ଜଗନ୍ନାଥ ଆଶୀର୍ବାଦ ଦେଲେ।
ଜଗନ୍ନାଥ ଆଶୀର୍ବାଦ ଦେଇଛନ୍ତି। ଏତେ ଦୁଃଖର ସାଥୀ ବି ସେ ଆସିକି ହେଇଛନ୍ତି ତାର। ଆମେ ଆଉ ମଣିଷ ଆଉ କେତେ ଆଶୀର୍ବାଦ ଦେଇପାରିବା? ଠାକୁର ଦିଟା ଆଶୀର୍ବାଦ ଦେଇ ସାରିଲେଣି, ଆଉ ଦିନେ ବି ସେ ଛିଡା ହବ, ସେତିକି ଆମର ଆଶା ପୁରା ଅଛି। ଦିନେ ସେ ଚାଲିବ। ଯେମିତି ଗୋଟେ ଛୋଟ ଛୁଆକୁ ଯତ୍ନ ନିଅନ୍ତି, ମୁଁ ସିଏ ଆସିଲା ପାଖରୁ ମୁଁ ଏବେ ଟିକେ କମି ହେଇଛି ମୋର, ସେ ଯତ୍ନ ନଉଛନ୍ତି। ନହେଲେ 5 ବର୍ଷ ହେଲା ଯେମିତି ଗୋଟେ ଛୋଟ ଛୁଆକୁ ଯେରକମ ଯତ୍ନ ନିଅନ୍ତି, ସେଇରକମ ଯତ୍ନ ମୁଁ ତାକୁ ନିଏ।
ତାଙ୍କ ସ୍ୱାମୀ ଏବେ କେମିତି କଣ ତାଙ୍କ ଯତ୍ନ ନେଉଛନ୍ତି?
ସବୁ ଯତ୍ନ ନଉଛନ୍ତି।
କେମିତି କଣ ତାଙ୍କ ଭିତରେ ଭଲ ପାଇବା ଦି ଜଣ?
ବହୁତ ଖୁସିରେ ଅଛନ୍ତି ସେମାନେ।
ଯେଉଁଠି ପ୍ରେମ ଉପରୁ ବିଶ୍ୱାସ ଭରସା ତୁଟି ଯାଉଛି, ସମ୍ପର୍କ ଭାଙ୍ଗି ଯାଉଛି, ସେଠି ଏମାନଙ୍କ ଭଲ ପାଇବା ଦେଖିଲେ ଆପଣ ନିଶ୍ଚୟ କହିବେ, ପ୍ରେମ ଏଠି ନିସ୍ୱାର୍ଥ, ନିଶ୍ଚଳ ଆଉ ଚିରନ୍ତନ। ନା ଏଠି ଅଛି ପାଇବାର କିଛି ଆଶା। ପ୍ରକୃତ ଓ ନିସ୍ୱାର୍ଥ ପ୍ରେମର ଏମାନେ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।